ରାଜନୀତି ସହିତ ମାମୁଁ ଘର ଉପାଖ୍ୟାନର କାହିଁକି ପ୍ରାସଙ୍ଗିକତା ରହିଛି? କାହିଁକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ମାମୁଁ ଘର ରାଜନୀତିକୁ ନେଇ ଏତେ ଚର୍ଚ୍ଚା ଆଲୋଚନା? ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ମାମୁଁ ଘର ସହିତ ରାଜନୀତିର ସମ୍ପର୍କ କ'ଣ, ଏହାକୁ ନେଇ ତର୍ଜମା ଆରମ୍ଭ କରିଦେଇଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି, ନୂଆପଡ଼ା ଉପନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ବର୍ତ୍ତମାନ ଉଠୁଛି ପଡ଼ୁଛି। କହିବା ପାଇଁ ଗଲେ ଓଡ଼ିଶା ରାଜନୀତିର ବର୍ତ୍ତମାନ ସେଣ୍ଟର ପଏଣ୍ଟ ହେଇଯାଇଛି ନୂଆପଡ଼ା ରାଜନୀତି। ଏବଂ ଏଭଳି ସମୟରେ ଯେତେବେଳେ ମାମୁଁ ଘର କଥା ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ପାଲଟି ଯାଇଛି ନୂଆପଡ଼ା ଉପନିର୍ବାଚନରେ, ଏଭଳି ସମୟରେ ତାକୁ ନେଇ ଆମେ ଆଜି ପୋଷ୍ଟମର୍ଟମ କରିବା। ବାସ୍ତବିକ ଭାବରେ ମାମୁଁ ଘର ସହିତ ରାଜନୀତିର ସମ୍ପର୍କ କ'ଣ, ମାମୁଁ ଘର କାହାର, କାହିଁକି ଏ କଥା ବର୍ତ୍ତମାନ ଉଠୁଛି, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆମେ ଯେତେବେଳେ ନୂଆପଡ଼ା ଆଡ଼େ ମୁହେଇଲୁ, ସେତେବେଳେ ଦେଖାଗଲା ସେଠି ବର୍ତ୍ତମାନ ମାମୁଁ ଘରକୁ ନେଇ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସବୁଠାରୁ ବଡ଼ କଥା, ଯେତେବେଳେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ନୂଆପଡ଼ା ଉପନିର୍ବାଚନ ପାଇଁ, ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେତେବେଳେ ପ୍ରାର୍ଥୀ କଲା, ଏଭଳି ସମୟରେ ପ୍ରାର୍ଥୀ ହେବା ପରେ ପରେ ହିଁ ସେ ଗୋଟିଏ ବଡ଼ କଥା କହିଥିଲେ। ସେ କଥା ହେଉଛି, ସେ 4 ବର୍ଷ ଧରି ସେଠି ପର୍ଯ୍ୟବେକ୍ଷକ ଭାବରେ କାମ କରିଛନ୍ତି। ଅତାବିରାରୁ ଯଦିଓ ସିଏ ପୂର୍ବରୁ ବିଧାୟକ ହେଇଛନ୍ତି ଏବଂ ବିଧାୟକ ଭାବରେ ବିଜୟୀ ହୋଇ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ହଠାତ୍ କାହିଁକି ବିଜୁ ଜନତା ଦଳ ତାଙ୍କୁ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ପ୍ରାର୍ଥୀ କରିବା ପରେ ପରେ ସ୍ନେହାଙ୍ଗିନୀଙ୍କର ଯେଉଁ ବୟାନ ଆସିଲା, ସେଇ ବୟାନରେ ଅନେକ କଥା ଦେଇଥିଲେ ଯେ ସେ 4 ବର୍ଷ ଧରି କାମ କରିଛନ୍ତି, ନବୀନ ବାବୁ ତାଙ୍କୁ ଏକ ପ୍ରକାର ଆସ୍ଥା ବିଶ୍ୱାସ ପ୍ରକଟ କରି ନୂଆପଡ଼ାରେ ପ୍ରାର୍ଥୀ କରିଛନ୍ତି। କିନ୍ତୁ ଆଉ ଗୋଟିଏ ସବୁଠାରୁ ବଡ଼ କଥା କହିଥିଲେ, ଯେଉଁଟା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ପ୍ରମୁଖ ନ୍ୟାରେଟିଭ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ କହିଥିଲେ ସ୍ନେହାଙ୍ଗିନୀ ଛୁରିଆ ଯେ ନୂଆପଡ଼ା ହେଉଛି ତାଙ୍କ ମାମୁଁ ଘର, ସିଏ ନୂଆପଡ଼ାବାସୀଙ୍କ ଭାଣିଜୀ, ନୂଆପଡ଼ା ସହିତ ତାଙ୍କର ସମ୍ପର୍କ ରହିଛି, ଯେହେତୁ ମାମୁଁ ଘର ଛୋଟବେଳୁ ସିଏ ଆସିଛନ୍ତି, ବଡ଼ ହେଇଛନ୍ତି। ଏ କଥା ଯେତେବେଳେ ସେ ବୟାନ ରଖିଲେ, ଏ କଥାକୁ ବିଭିନ୍ନ ସଭା ସମିତିରେ ଯେତେବେଳେ କହିଲେ, ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ତାଙ୍କ ବାଇଟ୍ରେ ସେ ଯେତେବେଳେ ଏଇ କଥା କହିଲେ, ୟାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଗଲା ଏବଂ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଲା। ବାସ୍ତବିକ ଭାବରେ ରାଜନୈତିକ ସହିତ ବା ରାଜନୀତି ସହିତ ମାମୁଁ ଘରର ସମ୍ପର୍କ କ'ଣ, ଇଏ କଥାକୁ ଯଦି ଆମେ ପଶିବା ପୂର୍ବରୁ ମୁଁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ମହାଭାରତ ଉପାଖ୍ୟାନ ଆପଣ ଜାଣିଥିବେ। ମହାଭାରତରେ ଯେଉଁ କୃଷ୍ଣ ଏବଂ କଂସଙ୍କର ମାମୁଁ ଭଣଜାର ସମ୍ପର୍କ ଦେଖିଥିବେ ଆଉ ସେ ରାଜନୀତିକୁ ବି ଜାଣିଥିବେ। ପରବର୍ତ୍ତୀ ସମୟରେ କଂସ ମାମୁଁ କିଭଳି ଭାବରେ କୃଷ୍ଣ ଭଣଜାଙ୍କ ଦ୍ୱାରା କିଭଳି ଭାବରେ ଯେଉଁ ମଞ୍ଚାରୁ ପଡ଼ି ସିଏ ମୃତ୍ୟୁବରଣ କରିଥିଲେ, ପରବର୍ତ୍ତୀ ସମୟରେ କଂସ ବଧ ହେଇଥିଲା, ଏଇସବୁ ଉପାଖ୍ୟାନ ଜାଣିଛନ୍ତି। ତେଣୁ ଯେତେବେଳେ ମାମୁଁ ଭଣଜାର ସମ୍ପର୍କ କଥା ଆସିଯାଏ, ସେତେବେଳେ ଆପଣ ଜାଣିଥିବେ ଯେ କୃଷ୍ଣ କଂସଙ୍କର କଥା ଆସେ, ଆଉ ଗୋଟିଏ ଉପାଖ୍ୟାନ ପଳେଇ ଆସେ, ମାମୁଁ ହେଉଛନ୍ତି ଶକୁନି, ଦୁର୍ଯ୍ୟୋଧନ ହେଉଛନ୍ତି ଭଣଜା। ଆମେ ସେ ଆଡ଼କୁ ଯିବା ନାହିଁ, କିନ୍ତୁ ରାଜନୈତିକ ସମ୍ପର୍କ ବା ରାଜନୀତିରେ ମାମୁଁ ଭଣଜାର ସମ୍ପର୍କ, ମାମୁଁ ଘର ସହିତ ରାଜନୀତିର ସମ୍ପର୍କ, ଇଏ ପୁରାଣରେ ମଧ୍ୟ ଅଛି, ଇତିହାସରେ ମଧ୍ୟ ଅଛି, ଆଉ ବର୍ତ୍ତମାନ ରାଜନୀତିରେ ମଧ୍ୟ ଏହା ଯେ ପ୍ରାସଙ୍ଗିକତା ରହିଛି ଏ ଉପାଖ୍ୟାନର, ତାହା ନୂଆପଡ଼ା ଉପନିର୍ବାଚନରୁ ପ୍ରତିପାଦିତ ହେଉଛି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ମାମୁଁ ଘର କଥା କହିଦେଉଛନ୍ତି ଯେ ନୂଆପଡ଼ା ହେଉଛି ତାଙ୍କର ମାମୁଁ ଘର ଏବଂ ନୂଆପଡ଼ାରେ ସେ ବଡ଼ ହେଇଛନ୍ତି ଏବଂ ନୂଆପଡ଼ାବାସୀ ତାଙ୍କୁ ଆସ୍ଥା ବିଶ୍ୱାସ ପ୍ରକଟ କରି ତାଙ୍କ ଉପରେ ଭୋଟ ଦେବେ, ଏଇଠୁ ଆରମ୍ଭ ହୋଇଗଲା ରାଜନୀତି, ଯାହାକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁମାନେ ଶୀର୍ଷସ୍ତରୀୟ ନେତା ଅଛନ୍ତି ସେମାନେ କହିବା ଆରମ୍ଭ କରିଦେଲେ। କହିଲା କ'ଣ ଯେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ଆପଣ ଜାଣିଥିବେ, ଗୋଟେ ଆମର କଥା ଛଳରେ କୁହାଯାଏ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ଏହାର ଅର୍ଥ କ'ଣ? ବାସ୍ତବିକ ଭାବରେ ଯେ ଆପଣ କେବେ କେଉଁ ଜାଗାକୁ ଆସୁନଥିବେ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ, ହଠାତ୍ ସେଠି ଆବିର୍ଭାବ ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇ ଉପାଖ୍ୟାନଟି ଅନେକ ସମୟରେ ଦେବାର ନଜିର ରହିଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଏଇ କଥା ଚର୍ଚ୍ଚା ଆଲୋଚନା ହେଉଛି, ଅତାବିରାରେ ସିଏ ବାରମ୍ବାର ରାଜନୀତି କରୁଥିଲେ, ଅତାବିରାରୁ ନିର୍ବାଚିତ ହେଇଛନ୍ତି, ଅତାବିରା ରାଜନୀତି ସହିତ ସେ ଯୋଡ଼ି ହେଇଥିଲେ, ହଠାତ୍ ନୂଆପଡ଼ାରେ ବିଜୁ ଜନତା ଯେତେବେଳେ ପ୍ରାର୍ଥୀ କଲା, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସର ନେତୃବୃନ୍ଦମାନେ କୁହନ୍ତୁ, ସେମାନେ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜୁ ଜନତା ଦଳକୁ ଏଇ ନ୍ୟାରେଟିଭ ମାଧ୍ୟମରେ ସମାଲୋଚନା କରିବା ଆରମ୍ଭ କରିଦେଲେ ଯେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବାହାର ଜିଲ୍ଲାର, ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାବାସୀଙ୍କର ଗ୍ରହଣଯୋଗ୍ୟ ହେବେ କି? ନୂଆପଡ଼ାବାସୀ ଜଣେ ବାହାର ଜିଲ୍ଲାର ପ୍ରତିନିଧିଙ୍କୁ ବିଜୁ ଜନତା ଦଳ ଯଦିଓ ପ୍ରାର୍ଥୀ କଲା, ତାଙ୍କୁ କୌଣସି ପରିସ୍ଥିତିରେ ନୂଆପଡ଼ାବାସୀ ଆସ୍ଥା ପ୍ରକଟ କରିବେ ନାହିଁ। ଇଏ ସବୁ ଭିତରେ ଯେତେବେଳେ ବାରମ୍ବାର ସ୍ନେହାଙ୍ଗିନୀ ଛୁରିଆ ମାମୁଁ ଘର କଥା କହିବା ଆରମ୍ଭ କଲେ, ସ୍ନେହାଙ୍ଗିନୀ ଯେତେବେଳେ କହିଲେ ଯେ ମାମୁଁ ଘର ଲୋକ, ନୂଆପଡ଼ା ହେଉଛି ତାଙ୍କ ମାମୁଁ ଘର, ବିଜୁ ଜନତା ଦଳ ମଧ୍ୟ ଆକ୍ରମଣ କରିବା ଆରମ୍ଭ କଲା। ଏବଂ ଯଦି ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ନେରେଟିଭ୍ କରୁଥିଲା, ବିଜୁ ଜନତା ଦଳ ତାକୁ ନେଇ କାଉଣ୍ଟର ଆଟାକ୍ କରିବା ଆରମ୍ଭ କରିଦେଲା। ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନେକ କଥା ଛଳରେ କହିଲେ ଏବଂ ସ୍ନେହାଙ୍ଗିନୀକୁ ଆକ୍ରମଣ କଲେ କଥା ଛଳରେ। ଯେଉଁ କଥା ମୁଁ କହୁଥିଲି, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ଏମିତି ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଏବଂ କଂଗ୍ରେସ ଯଦି କଥା କହିବା, କଂଗ୍ରେସ ନେତୃବୃନ୍ଦ ମଧ୍ୟ ସ୍ନେହାଙ୍ଗିନୀକୁ ଆକ୍ରମଣ କରିବା ଆରମ୍ଭ କଲେ, ଆରୋପ ପ୍ରତ୍ୟାରୋପ ଚାଲିଲା। ବାସ୍ତବିକ ଭାବରେ ଏ ଆରୋପ ପ୍ରତ୍ୟାରୋପ ଭିତରେ ମାମୁଁ ଘର କାହାର, ମାମୁଁ ଘର କାହାର ହେବେ? ମାମୁଁ ଘର ବାସ୍ତବିକ ଭାବରେ ସ୍ନେହାଙ୍ଗିନୀ ଛୁରିଆର ଯେଉଁ କହୁଛନ୍ତି ମାମୁଁ ଘର ନୂଆପଡ଼ା ହେଉଛି ତାଙ୍କ ମାମୁଁ ଘର, ସିଏ ନିଜର କେବଳ ମାମୁଁ ଘର କଥା କହିନାହାନ୍ତି, ଏଣ୍ଟାୟାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବ୍ୟକ୍ତିବିଶେଷ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ତୁଳନାତ୍ମକ ଭାବରେ ମାମୁଁ ଘର ବୋଲି କହିଛନ୍ତି। ତେଣୁ ୟାରି ଛଳରେ ସିଏ ଗୋଟିଏ ବଡ଼ ନ୍ୟାରେଟିଭ୍ ବା ଗୋଟିଏ ସିମ୍ପାଥି କାର୍ଡ ଖେଳିବା ପାଇଁ ଚାହିଁଛନ୍ତି ଯେ ମାମୁଁ ଘର ଅର୍ଥାତ୍ ସିଏ ହେଉଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭାଣିଜୀ, ଏଇ ଅର୍ଥରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାକୁ ନେଇ ସବୁ ପ୍ରଚାର ମଇଦାନରେ ଯେଉଁଠୁ ପ୍ରଚାରକୁ ଯାଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏ କଥା କହୁଛନ୍ତି। ବାସ୍ତବିକ ଭାବରେ ନୂଆପଡ଼ାବାସୀ କାହାକୁ ଭୋଟ ଦେବେ, କେଉଁ ନେରେଟିଭକୁ ଭୋଟ ଦେବେ? ଯେଉଁ ସ୍ନେହାଙ୍ଗିନୀ ଯେଉଁ କଥା କହୁଛନ୍ତି, ମାମୁଁ ଘର କଥା କହୁଛନ୍ତି, ତାକୁ ବିଶ୍ୱାସ କରିକି ଭୋଟ ଦେବେ ନା ବିରୋଧୀ ପକ୍ଷ ସ୍ନେହାଙ୍ଗିନୀକୁ ଯେଭଳି ଢଙ୍ଗରେ ଆକ୍ରମଣ କରୁଛନ୍ତି ତାକୁ ବିଶ୍ୱାସକୁ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ହୁଅନ୍ତୁ ବା କଂଗ୍ରେସର ପ୍ରାର୍ଥୀ ଘାସିରାମଙ୍କ କଥା କୁହନ୍ତୁ, ସେମାନେ ସେଇ ପ୍ରାର୍ଥୀଙ୍କୁ ଭୋଟ ଦେବେ? ବଡ଼ କଥା, ମାମୁଁ ଘର ଏବେ କାହାର ହେବେ? ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି ନୂଆପଡ଼ା ହେଉଛି ତାଙ୍କ ମାମୁଁ ଘର, ବର୍ତ୍ତମାନ ମାମୁଁ ଘର ଲୋକ କାହାର ହେବେ? ସ୍ନେହାଙ୍ଗିନୀର ହେବେ ନା ଜୟ ଢୋଲକିଆର ହେବେ ନା ଘାସିରାମ ମାଝୀଙ୍କର ହେବେ? କଂଗ୍ରେସ ନେତୃବୃନ୍ଦ ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ 24 ବର୍ଷର ବିଜୁ ଜନତା ଦଳର କ୍ଷମତାର କଥା ଉଠେଇ ସ୍ନେହାଙ୍ଗିନୀ ଛୁରିଆକୁ କାଠଗଡ଼ାକୁ ଟାଣୁଛି, ଯିଏ 24 ବର୍ଷରେ କିଛି କରିପାରିଲେ ନାହିଁ, ବର୍ତ୍ତମାନ ଆସୁଛନ୍ତି ମାମୁଁ ଘର କଥା କହୁଛନ୍ତି, ଅର୍ଥାତ୍ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଏଇ ଡାଇଲଗ ମାରୁଛନ୍ତି ବା ଏଇଭଳି ପଞ୍ଚଲାଇନ୍ ମାରି ତାଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ମଧ୍ୟ ସମାନ କଥା କହୁଛି। ଏଭଳି ସମୟରେ ବର୍ତ୍ତମାନ 11 ତାରିଖ ଯେଉଁଦିନ ଭୋଟ ହେବ ସେଦିନ ସ୍ପଷ୍ଟ ଜଣାପଡ଼ିଯିବ ଯେ ମାମୁଁ ଘର କାହାର, ଅର୍ଥାତ୍ ମାମୁଁ ଘର ଲୋକ କାହାକୁ ଭୋଟ ଦେବେ। ସ୍ନେହାଙ୍ଗିନୀ ଯେଉଁ ବାରମ୍ବାର କଥା କହୁଛନ୍ତି ଯେ ମାମୁଁ ଘର ଲୋକ ଭାଣିଜୀକୁ ଭୋଟ ଦେବେ, ସେଦିନ ସ୍ପଷ୍ଟ ହୋଇଯିବ ଯେ ମାମୁଁ ଘର ଯେଉଁ ଜନତା ଜନାର୍ଦ୍ଦନ ନୂଆପଡ଼ାବାସୀ କାହା ମୁଣ୍ଡରେ ଶିରପା ପିନ୍ଧାଇବେ, ସିଏ ଭାଣିଜୀ ସ୍ନେହାଙ୍ଗିନୀକୁ ଜିତେଇବେ ନା ମାଟିର ପୁଅ ଯିଏ ଜୟ ଢୋଲକିଆ କହୁଛନ୍ତି ତାଙ୍କୁ ଜିତେଇବେ ନା ଆଦିବାସୀଙ୍କର ଚେହେରା ଯିଏ ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ମାମୁଁ ଘର ରାଜନୀତିରେ ଯେଉଁ ମାମୁଁ ଘର କଥା ରହିଛି, ମାମୁଁ ଘର କାହାର ହେବେ, ମାମୁଁ ଘର କାହାକୁ ଜିତେଇବେ? ସ୍ନେହାଙ୍ଗିନୀଙ୍କ ମାମୁଁ ଘର ଲୋକ ସ୍ନେହାଙ୍ଗିନୀକୁ ଜିତେଇବେ ନା ଜୟ ଢୋଲକିଆଙ୍କୁ ଜିତେଇବେ ନା ଘାସିରାମ ମାଝୀଙ୍କୁ ଜିତେଇବେ? ଇଏ ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତଙ୍କ ନଜର ରହିଛି ଆସନ୍ତା 14 ତାରିଖରେ ମାମୁଁ ଘର ଯେଉଁ କଥା କୁହାଯାଉଛି ଯେ ମାମୁଁ ଘର ଲୋକ କାହାକୁ ଭୋଟ ଦେବେ।